ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଦର୍ଶକ ବନ୍ଧୁ, ମୁଁ ଶଙ୍କର, ମୋ ପାଖରେ ସାନିଟାଇଜର, ହାତରେ ଲକଡାଉନ୍ ଡାଏରୀ। ସମସ୍ତଙ୍କୁ ଗୋଟିଏ ମାତ୍ର ଗୁହାରି, ଆପଣମାନେ କରୋନା ଯୁଦ୍ଧରେ ଯୋଦ୍ଧା ହେଇ ଲଢ଼ନ୍ତୁ କି ନ ଲଢ଼ନ୍ତୁ, କିନ୍ତୁ ନିଜ ଜୀବନ ପାଇଁ ସଚେତନ ରୁହନ୍ତୁ। ଆଜିର ଏକ ତାଜା ଅଧ୍ୟାୟକୁ ମଜା ମଜା କଥା ସହିତ ମୁଁ ଆପଣମାନଙ୍କୁ welcome କରୁଛି ଲକଡାଉନ୍ ଡାଏରୀ। କଳା, ସାହିତ୍ୟ, ସଙ୍ଗୀତ, ସିନେମା, ଭାସ୍କର୍ଯ୍ୟ, ସ୍ଥାପତ୍ୟ କ୍ଷେତ୍ରରେ ଯିଏ ଅନନ୍ୟ ବ୍ୟକ୍ତିତ୍ୱ, ଯାହାଙ୍କର ନାଁ ଶୁଣିଲେ ସମ୍ମାନରେ ମଥା ନଇଁଯାଏ, ସେମିତି ଜଣେ ବ୍ୟକ୍ତିତ୍ୱ। ମୋ ହାତରେ ସାନିଟାଇଜର, ସାମ୍ନାରେ ଡାଇରେକ୍ଟର, ଆକ୍ଟର, ପଲିଟିକାଲ ଲିଡର, ଆପଣ ଯାହା ବି କହିପାରନ୍ତି। ସେ ଆଉ କେହି ନୁହନ୍ତି, ୱାନ୍ ଆଣ୍ଡ ଓନ୍ଲି, ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରଶାନ୍ତ ନନ୍ଦ। ତାଙ୍କ ସହିତ ଆଜି ଲକଡାଉନ୍ ଡାଏରୀର ଏହି ପୃଷ୍ଠା ରୁଦ୍ଧିମନ୍ତ ହେବ ଏବଂ ଅନେକ ତଥ୍ୟ, ଅନେକ କଥା ସହିତ ସଚେତନ ହେବା ଏଇ କରୋନା ପାଇଁ। ସାର୍, ଆପଣଙ୍କୁ ନମସ୍କାର। କ୍ୟାରିୟର ଆରମ୍ଭ ହୁଏ ଆପଣଙ୍କର ଶିଶୁ କଳାକାର, କେମିତି ଆରମ୍ଭ ହୋଇଥିଲା ସେଦିନ?
ପିଲାଦିନେ ଆମେ ଯେତେବେଳେ କଟକରେ ରହୁଥିଲୁ, ମୋର ଜନ୍ମ କଟକରେ। ଆଉ ସେ କଟକ ଏ କଟକ ନୁହଁ ଯେଉଁ କଟକ ବର୍ତ୍ତମାନ ଦେଖୁଛନ୍ତି। ସେ କଟକରେ ଷ୍ଟ୍ରିଟ୍ ଲାଇଟ୍ ନଥିଲା, କିରୋସିନ ଲାଇଟ୍ରେ ଷ୍ଟ୍ରିଟ୍ ଲାଇଟ୍ ଜଳା ହେଉଥିଲା। ପ୍ରତ୍ୟେକ ସନ୍ଧ୍ୟାବେଳେ ଗୋଟେ ଲୋକ ଆସି ସିଡ଼ି ଲଗେଇକିରି ସେଥିରେ କିରୋସିନ ପୁରିବ ଆଉ ଲଗେଇବ। ହାତ ଟଣା ରିକ୍ସା ଥିଲା, ସାଇକେଲ ରିକ୍ସା ବି ନଥିଲା। ସେଇ ଅବସ୍ଥାର, ସେଇ ବେଳର କଥା। ମୁଁ ପିଲାଟିଏ ହେଇଥାଏ, ମୁଁ କଲେଜିଏଟ୍ ସ୍କୁଲରେ ପାଠ ପଢ଼ୁଥାଏ। ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳକୁ ଦିନେ ମୋର ଗୋଟେ ସାଙ୍ଗ ଆସିଲା, କହିଲା ଯେ ସେ ଆମ ଘର ପାଖରେ ରହେ, ସେ କ୍ଲାସମେଟ୍ ବି, ତା ନାଁ ପିନାକୀ। ସେ ଆସି ମୋତେ କହିଲା, ରବିବାର ଦିନ ଶିଶୁ ସଂସାର ହେଉଛି ଆକାଶବାଣୀରେ, ଆମେ ଯିବା। ପୁରା ସାହି ଯାକର ଯେତେ ଲୋକ ଥିଲେ, ଯେତେ ମାଇପେ ଥିଲେ, ସମସ୍ତଙ୍କୁ ବୋଉ ନିମନ୍ତ୍ରଣ କରିଦେଲା, ଆସ ମୋ ପୁଅ ଆଜି ରେଡ଼ିଓରେ କହିବ। ମୁଁ ଗଲି ତା ସାଙ୍ଗରେ ଆକାଶବାଣୀରେ। ଯାଇ ପହଞ୍ଚିଲା ପରେ ଆହୁରି ଗୁଡ଼ିଏ ପିଲା ଥିଲେ। ଆରମ୍ଭ ହେଲା ଠିକ୍ ଟାଇମ୍ରେ, ଆମେ ଷ୍ଟୁଡ଼ିଓ ଭିତରେ ପଶିଥାଉ, ହାତ ଟେକିଦେଲେ ଜଣେ, ଆମେ ସମସ୍ତେ କହିଲୁ ଅପା ନମସ୍କାର, ସମସ୍ତେ ଏକା ସାଙ୍ଗରେ। ତାପରେ କାର୍ଯ୍ୟକ୍ରମ ହେଲା। କାର୍ଯ୍ୟକ୍ରମ ସରିଲା ପରେ 8:30 ବେଳକୁ ପୁଣି ଆଉ ଥରେ ହାତ ଟେକିଦେଲେ, ଆମେ ସମସ୍ତେ କହିଲୁ ଅପା ନମସ୍କାର, ପଳେଇ ଆସିଲୁ। ଘରେ ବୋଉ ଆସି କହିଲା, କିନ୍ତୁ ମୋତେ ବେଜିତ କଲୁ। ମୁଁ କହିଲି କ'ଣ ବେଜିତ କଲି?
ଡିକ୍ଲାର ହେଇଯାଇଛି ଆପଣଙ୍କର ଗୋଟେ ସ୍ପେଶାଲ ପ୍ରୋଗ୍ରାମ ହେବ ବୋଲି।
ମୋ କଥା ଶୁଣିବାକୁ ତୋ କଥା ତ ଶୁଭିଲାନି। ମୁଁ କହିଲି ମୁଁ ତ କହିଲି ଅପା ନମସ୍କାର ବୋଲି। ନା ସେ ଭିଡ଼ ଭିତରେ। ମୁଁ କହିଲି କ'ଣ କରିବ, ମୁଁ ତ ଜାଣିନଥିଲି, କିନ୍ତୁ ଭିଡ଼ ଭିତରେ ଚାନ୍ସ ତ ମିଳିଲା। ନା ନାଇଁ ନାଇଁ, ମୁଁ ବେଜିତ ହେଲି, ତୁ ଏମିତିଆ କାମ କର ଯେଉଁଥିରେ ମୁଁ ଟିକେ ତୋ କଥା ଅଲଗା ଭାବରେ ଶୁଣିପାରିବି। ମୁଁ କହିଲି ଦେଖିବା, ସମୟ ଲାଗିବ, ଭଗବାନ ଯାହା କରିବେ। ଏମିତି ମୁଁ ପ୍ରାୟ ସବୁ ରବିବାର ଦିନ ଯାଏ। ଅପା ବଡ଼ ଭାଇ ସେମାନେ ଦେଖିଲେ ଏ ପିଲାଟା ତ ଚାଙ୍ଗା ଅଛି,
ଆଗ୍ରହ ବି ଅଛି,
ଆକୁ କିଛି ଅଲଗା କାମ ଦେବାକୁ ପଡ଼ିବ। ତେଣୁ ଯେଉଁ କୁନା କୁନି କ୍ୟାରେକ୍ଟର ଥିଲେ ତା ଦେହରେ ଆଉ ଗୋଟେ କ୍ୟାରେକ୍ଟର ମିଶିଗଲା ବୁଲୁ। ସେ ବୁଲୁ ମୁଁ ହେଇଗଲି। ତେଣୁ ମୋ କଥା ଶୁଭିଲା, ବୋଉ ଖୁସି ହେଲେ। ମୁଁ କହିଲି ବୋଉ କେମିତି ଲାଗୁଛି? ନା ତୁ ଭଲ କରୁଛୁ। ସବୁଠୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଲା ଦିନେ ସେ ପ୍ରୋଗ୍ରାମରେ ସେ ଅପା କହି ଚାଲିଥିଲେ, ହଠାତ୍ ତାଙ୍କ ମୁଣ୍ଡ ବୁଲିଗଲା, ସେ ପଡ଼ିଯିବାକୁ ହେଲେ। ମୁଁ ଦେଖିଲି ପଡ଼ିଯାଉଛନ୍ତି ଅପା, ଲାଇଫ୍ ସେତେବେଳେ ଚାଲିଥାଏ। ମୁଁ ଯାଇକି ତାଙ୍କୁ ଧରିନେଲି, ଧରି ନେଇକି ତାଙ୍କ ହାତରୁ ସ୍କ୍ରିପ୍ଟଟା ନେଇକରି ବାକି ତକ କାମ ମୁଁ ଚଳେଇଦେଲି। ସେଥିରେ ମୋର ବହୁତ ନାଁ ହେଇଗଲା ସେଠି।
ଯେଉଁ ଭିଡ଼ ଭିତରୁ ପ୍ରଶାନ୍ତ ନନ୍ଦ ଯେତେବେଳେ ହଁ ଅପା, ନା ଅପା, ହଁ ଭାଇ କହୁଥିଲେ, ସିଏ ଭିଡ଼ କାଟିକିରି ଏକଦମ ପୁରା ସାମ୍ନାରେ ରହିଲେ। ସିନେମା ଇଣ୍ଡଷ୍ଟ୍ରି ଗୋଟେ ସମୟରେ ଆପଣଙ୍କ କାନ୍ଧରେ ନାଉ ହେଇକିରି ଚାଲିଲା, ଆପଣ ହେଲେ ଦିଗଦ୍ରଷ୍ଟା। ସେ ସମୟର ସିନେମା ନିର୍ମାଣ କରିବା, ତାକୁ ଏକ ବ୍ୟବସାୟିକ ଦୃଷ୍ଟିଭଙ୍ଗୀରେ ଦେଖିବା, ଆଉ ଆଜିର ସମୟରେ ଗୋଟେ ସିନେମାକୁ ନିର୍ମାଣ କରିକି ତାକୁ ବ୍ୟବସାୟିକ ଦୃଷ୍ଟିଭଙ୍ଗୀରେ ଦେଖି ତାଠୁ ଗୋଟେ ପ୍ରଯୋଜକ ଦୁଇ ପଇସା ପାଇବାର ଯେଉଁ ଆଶା, ଯେଉଁ ସ୍ୱପ୍ନ, ଯେଉଁ ବିଶ୍ୱାସ, ଏ ଭିତରେ ତାରତମ୍ୟ କ'ଣ?
ତାରତମ୍ୟ ତ ତୁମେ ଭଲକି ଜାଣିପାରୁଥିବ, ଏ ତ ସ୍ପଷ୍ଟ ଦିବାଲୋକରେ। ଆମେ ପ୍ଲସ୍ରେ କଥାବାର୍ତ୍ତା କରୁଥିଲୁ, ଏବେ ପ୍ରଡ୍ୟୁସର ମାନେ ମାଇନସ୍ରେ କଥାବାର୍ତ୍ତା କରୁଛନ୍ତି। ସ୍ଥିତି ଏଇଆ।
ପ୍ଲସ୍ରୁ ଆରମ୍ଭ ହେଇକିରି ଆଜି ମାଇନସ୍ରେ ପହଞ୍ଚିଛି, ଏଥିପାଇଁ ଦାୟୀ କିଏ?
ଆଗେ ଯେଉଁ ପ୍ରଡ୍ୟୁସର ମାନେ ଥିଲେ, ସେମାନଙ୍କ ପାଖକୁ ଯେତେବେଳେ ସ୍କ୍ରିନ୍ ପ୍ଲେ ଆଉ ଷ୍ଟୋରି ନେଇକି ଲେଖା ହେଇକି ଦିଆଯାଉଥିଲା, ତାକୁ ସେମାନେ ପଢ଼ୁଥିଲେ। ପଢ଼ିକିରି ତା ଭିତରେ ସେମାନେ ଫିଲ୍ମ ଦେଖୁଥିଲେ, ତାପରେ ଫିଲ୍ମ କରୁଥିଲେ। ପରବର୍ତ୍ତୀ କାଳରେ ସିଏ ପ୍ରଡ୍ୟୁସର ତକ ରହିଗଲେ। ଏ ଯେଉଁ ନୂଆ ପ୍ରଡ୍ୟୁସର ଆସିଲେ ଅନ୍ୟ ବ୍ୟବସାୟ କରିକିରି, କାହାର
ଜମି ବିଲ୍ଡର କିଏ,
କିଏ ବିଲ୍ଡର ଅଛି, କିଏ କ'ଣ ଅଛି, ସେମାନେ ସବୁ ଯେଉଁ ଫିଲ୍ମ କଲେ, ସେମାନେ ଇଏ ସ୍କ୍ରିପ୍ଟ ଦେଖିକି ବୁଝିପାରିଲେନି ଫିଲ୍ମଟା କେମିତି ହେବ। କହିଲେ ଗୋଟେ ଫିଲ୍ମ ଦେଖାଅ, ତାହେଲେ ଆମେ କହିବା ଯେ ଫିଲ୍ମ ଆମେ କରିବୁ କି ନାହିଁ। ତେଣୁ ଫିଲ୍ମ ଦେଖାହେଲା, ସେ ଫିଲ୍ମ ହିସାବରେ ଫିଲ୍ମ ତିଆରି ହେଲା।
ଆପଣ କ'ଣ ସେତେବେଳେ ଯେଉଁ ସିନେମା କରିଥିଲେ କେଉଁଠି କପି ନଥିଲା?
ପ୍ରାୟ ନୁହଁ। ଏମିତି ଅବସ୍ଥା ଥିଲା ସେତେବେଳେ ଯେ ମୁଁ ଶେଷ ଶ୍ରାବଣ କଲି, ସେତେବେଳେ ତାକୁ ହିନ୍ଦୀରେ କରିବା ପାଇଁ ରାଜଶ୍ରୀ ଫିଲ୍ମ କହିଲେ ଏଇଟାକୁ ମୁଁ ହିନ୍ଦୀରେ କରିବୁ। ମୁଁ ଫିଲ୍ମ କଲି ମା ମମତା, ତା ବହୁ ବର୍ଷ ପରେ ରାମ ତେରି ଗଙ୍ଗା ମୈଲି ତିଆରି କଲେ ରାଜ କପୁର। ଆଉ
ପ୍ରଶାନ୍ତ ନନ୍ଦ ଏତେ ବଢ଼ିଆ ସିନେମା କରୁଥିଲେ, ନିର୍ଦ୍ଦେଶନା ଦେଉଥିଲେ, ଯେତେବେଳେ ପରିପକ୍ୱତା ଆସିଲା ସେତେବେଳେ ଅଭିନେତାରୁ ସିନେମା ଦୁନିଆରୁ ରାଜନୀତି ଦୁନିଆକୁ ପଳେଇଲେ। ଏଇଟା ଆପଣଙ୍କର ଡିସିସନ୍ ଯେଉଁ ନେଲେ, ଗୋଟେ ପଲିଟିକାଲ ସେକ୍ଟରକୁ ଆପଣ ଗଲେ, ଏଥିରେ ଆପଣ ସାଟିସ୍ଫାଏଡ଼୍ ଅଛନ୍ତି ଏବେ?
ଆରେ ସାଟିସ୍ଫାଏଡ଼୍ କ'ଣ, କିଏ କ'ଣ ମନକୁ ଯାଏ? କ'ଣ ଗୋଟେ ଘଟଣା ଘଟିଥିବ ବୋଲି ତ ସେ ମଣିଷ ରାସ୍ତା ବଦଳାଏ।
କ'ଣ ସେ ଘଟଣା?
ଘଟଣା ହେଉଛି ଏଇଆ, ଗୋଟେ ବହୁତ ବଡ଼ ମିଟିଂ ହେଉଥିଲା, ସେଥିରେ ଓଡ଼ିଶାର ବହୁତ ବହୁତ ବଛା ବଛା ଲୋକମାନେ ଥିଲେ। ସେମାନେ କହିଲେ ଯେ ଫିଲ୍ମରେ ସାଉଥ୍ ଇଣ୍ଡିଆନ୍ ହେଲା କି ନହେଲେ ବମ୍ବେରେ ହେଲା, ସବୁ ଆର୍ଟିଷ୍ଟମାନେ ଆସୁଛନ୍ତି, ସେମାନେ ସବୁ ସକ୍ସେସଫୁଲ୍ ହେଇଯାଉଛନ୍ତି। ସେତେବେଳେ ପୁଣି MGR ହେଇଗଲେ ଚିଫ୍ ମିନିଷ୍ଟର। ସେ କହିଲେ କିନ୍ତୁ ଓଡ଼ିଶାରେ ସେ କଥା ହେଇପାରିବନି। ମୁଁ କହିଲି କାହିଁକି ହେଇପାରିବନି? ନାଇଁ ଦେଖୁନ, ଧୀରବାବୁ ଠିଆ ହେଲେ 1100 ଭୋଟ ପାଇଲେ, ଅକ୍ଷୟ ମହାନ୍ତି ଠିଆ ହେଲେ ସେ ବି 1200 ଖଣ୍ଡେ ଭୋଟ ପାଇଲେ ଏମ୍ପିରେ। ଏଠି ଓଡ଼ିଶାରେ ଶରତ ପୂଜାରୀଙ୍କୁ ଟିକେଟ୍ ଦିଆଗଲା, ତାଙ୍କୁ ବିଜୁ ପଟ୍ଟନାୟକ ଟିକେଟ୍ ଦେଲେ, ସେ ବି ହାରିଲେ। ତେଣୁ ଏ ଓଡ଼ିଆ ଚଳଚ୍ଚିତ୍ରରେ ଲୋକ ଗ୍ରହଣ କରନ୍ତିନି। ମୋତେ ଏ କଥାଟା ବାଧିଲା, ଗୋଟେ ସ୍ୱାଭିମାନର କଥା ଥିଲା, ସେଥିପାଇଁ ଜଏନ୍ କଲି। ମୁଁ ଜଏନ୍ କଲି 1996 ମସିହାରେ, ଆଉ ମନ୍ତ୍ରୀ ହେଲି 2000 ମସିହାରେ।
ଏବେ ଯଦି ଗୋଟେ ସିନେମା ନିର୍ମାଣ କରାଯିବ, ବର୍ତ୍ତମାନ ସମୟରେ ସିନେମାର ସ୍ଥିତି ଯାହା, ତାର ଆପଣଙ୍କ ହିସାବରେ ଯଦି କରାଯିବ, ଆପଣ ବିଶ୍ୱାସ ଅଛି ସାର୍ ପୁଣି ଥରେ ଆପଣ ପ୍ରଶାନ୍ତ ନନ୍ଦ ସେଇ ଏଫର୍ଟରେ ସେଇ ଆଉଟପୁଟ୍ ଦେଇପାରିବେ?
ନା, ବର୍ତ୍ତମାନ ସବୁ ଚେଞ୍ଜ କରିବାକୁ ପଡ଼ିବ, ବହୁତ କଥା ଚେଞ୍ଜ କରିବାକୁ ପଡ଼ିବ।
ଯେମିତିକି?
ମୂଳ କଥା ହେଉଛି ବର୍ତ୍ତମାନ ନମ୍ବର ଅଫ୍ ସିନେମା ହଲ୍ସକୁ ବଢ଼େଇବାକୁ ପଡ଼ିବ। ଆମର 314ଟା ବ୍ଲକ୍ ଅଛି, ସବୁ ବ୍ଲକ୍ ପାଖରେ ମାର୍କେଟ ହେଇଗଲାଣି। ବର୍ତ୍ତମାନ 314ଟା ଯେ ସିନେମା ହଲ୍ ହେବ ତାହେଲେ ଭାଇବଲ୍ ହେବ।
ସାର୍, ସିନେମା ରିଲିଜ୍ ହେଲା ପରେ ହିରୋ ହିସାବରେ ଯେତେବେଳେ ଫିଲ୍ମ ହିଟ୍ ହୁଏ ସେ ଗୋଟେ ଆନନ୍ଦ, ଇଲେକ୍ସନରେ ଛିଡ଼ା ହେଲା ପରେ ଯେତେବେଳେ ଭୋଟ ରେଜଲ୍ଟ ବାହାରେ ଜିତିଲା ପରେ ସେ ଗୋଟେ ଆନନ୍ଦ। ଏ ଦୁଇଟା ଆନନ୍ଦକୁ ଆପଣ ଉପଭୋଗ କରିଛନ୍ତି, କେଉଁଟା ବେଶୀ ଭଲ ଲାଗିଛି?
ମୂଳଟା ଫିଲ୍ମଟା, ସେଇଟା କ୍ରିଏଟିଭିଟି, ମୁଁ କ୍ରିଏଟ୍ କରିଛି ତାକୁ, ମୁଁ ତାକୁ ଜନ୍ମ ଦେଇଛି।
ସିନେମା
ମୁଁ ଜନ୍ମ ଦେଲେ ସେ ଜନ୍ମ ଦେଲାର ପିଲାର କୁଆଁ କୁଆଁ ଡାକ ଯଦି କାନରେ ପଡ଼େ ତାହେଲେ ସିଏ ଯେତିକି ଆନନ୍ଦ, ସେ ଆନନ୍ଦ ଆଉ କେଉଁଠି ନାହିଁ।
ଆପଣ ଯେତେବେଳେ ଫିଲ୍ମ ହେଇଥିଲା, ଆପଣ ଯେତେବେଳେ ହିଟ୍ ଥିଲେ, ହିଟ୍ ହିରୋ ସମୟରେ ଆପଣଙ୍କୁ ଯେତେବେଳେ ଦର୍ଶକଙ୍କ ପାଖରେ ଆପଣ ଷ୍ଟାର୍ ଥିଲେ, ଷ୍ଟାର୍ ନୁହଁ ସୁପରଷ୍ଟାର୍ ଥିଲେ, ସେ ସମୟରେ ଆପଣଙ୍କର ମ୍ୟାରେଜ୍ ହେଲା। ଆପଣଙ୍କୁ ଅନେକ ଝିଅ ଭଲ ପାଉଥିବେ, କିନ୍ତୁ ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ହେଇଛି।
ମୋତେ ଯଦି କିଏ ଭଲ ପାଉଥାନ୍ତେ ତାହେଲେ ମୁଁ କାହିଁ ଆରେଞ୍ଜ ମ୍ୟାରେଜ୍ କରିଥାନ୍ତି? ମୁଁ ତ ସେଇଠି ପାଇଥାନ୍ତି। ସେମିତି କିଛି ଘଟଣା ଘଟିନାହିଁ।
ଫ୍ୟାମିଲି ଲାଇଫ୍, ପଲିଟିକାଲ ଲାଇଫ୍ ଆଉ ସିନେମା ଲାଇଫ୍, ଏ ତିନିଟା ଜିନିଷକୁ ବାଲାନ୍ସ କଲାବେଳେ ଏ ଦୌଡ଼ ଧାଁ ଧପଡ଼ ଭିତରେ କେତେବେଳେ ଆପଣ ଝୁଣ୍ଟି ପଡ଼ିନାହାନ୍ତି?
ଝୁଣ୍ଟିବାର ଚାନ୍ସ ଥିଲା, କିନ୍ତୁ ଟିକେ ନା ବୁଦ୍ଧି ହେଇଗଲା ବେଶୀ। ବୁଦ୍ଧି କ'ଣ ହେଲା, ଘର କଥା ସ୍ତ୍ରୀଙ୍କ ଉପରେ ଛାଡ଼ିଦେଲି। ମୁଁ କହିଲି ଏଠି ତୁମେ ଯାହା କରିବ ମୋର କିଛି କହିବାର ନାହିଁ, କି ମୁଁ ଯଦି ଫିଲ୍ମରେ କରିବି ସେଠି ତୁମର କିଛି କହିବାର ନାହିଁ। ଗଲା ଛିଣ୍ଡିଗଲା ଗୋଟେ କଥା।
କରୋନା ବିଷୟରେ ସାର୍ କ'ଣ କହିବେ?
ବର୍ତ୍ତମାନ ଏତେ ସଂଖ୍ୟାରେ ଲୋକ ମରୁଛନ୍ତି, ଏତେ ସଂଖ୍ୟାରେ ଆଫେକ୍ଟେଡ଼ ହେଉଛନ୍ତି, ତାପରେ ବି ଯେଉଁ ଲୋକମାନେ ମାନୁନାହାନ୍ତି, ତାଙ୍କୁ ଆପଣଙ୍କ ପାଖରୁ କ'ଣ ମେସେଜ୍ ଯିବ?
ନା, ମେସେଜ କ'ଣ? ଅମାନିଆ ହେଲେ କାହାର କ୍ଷତି ହେବ? ଅମାନିଆ ହେଲେ ତୁମ ନିଜର କ୍ଷତି ହେବ। ସରକାର ଏତେ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, କେନ୍ଦ୍ର ସରକାରଠୁ ଆରମ୍ଭ କରିକି ରାଜ୍ୟ ସରକାର, ପ୍ରାୟତଃ ଆଉ ସବୁ କାମ ବନ୍ଦ ହେଇକିରି ଏ କାମକୁ ଲାଗିଛନ୍ତି। କାହିଁକିନା ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ I want the public life should be, it is the most valuable. ଆକୁ ଆମେ ସବୁଠାରୁ ନଜରରେ ମାନେ ପ୍ରାଧାନ୍ୟ ଦେଇକରି ଅଛୁ। ଏତେ ସବୁ କଲା ପରେ ଆମେ ଯଦି ସୁଇସାଇଡ଼୍ କରିବା, ତାହେଲେ କାହାକୁ କିଏ ସାହାଯ୍ୟ କରିବ? ଯେଉଁମାନେ ଅମାନିଆ ହେଉଛନ୍ତି, ସେମାନେ ଜାଣ ସୁଇସାଇଡ଼୍ କରୁଛନ୍ତି।
ସାର୍, ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଲା, ଗୋଟେ ଲମ୍ବା ପିରିୟଡ଼ ପାଇଁ ସମସ୍ତେ ଘରେ ବନ୍ଦ ହେଇକି ରହିଲେ, କିନ୍ତୁ ସେତେବେଳେ ପ୍ରଶାନ୍ତ ଭାଇନା କ'ଣ କରୁଥିଲେ?
ଭାଇ, ଆମେ ବି କ'ଣ ସେଥିରୁ ବାଦ ଯାଇଛୁ? ଆମେ ରହିଛୁ। କିନ୍ତୁ ତ ଦେଖୁଛ, ବନଉ ବନଉ ତ ଏତେ ବଡ଼ ଘର ବନେଇଦେଲୁ। କେବେ ଭାବିନଥିଲୁ ଯେ ଚାକର ପୂଜାରୀ କିଏ ଆଉ କେହି ଆସିବେ ନାହିଁ। ହଠାତ୍ ବନ୍ଦ, ଲକଡାଉନରେ କେହି ଆସିଲେ ନାହିଁ।
ନିଜେ କାମ
ବା ଯିଏ ଆସିବାକୁ ଚାହିଁଲେ, ଆମେ କହିଲୁ, ଭାଇ ନମସ୍କାର, ତୁ ଦୂରେଇକି ରହ, ତୁ ଆଉ ରୋଗ ନେଇକିରି ଆସନା। କିନ୍ତୁ ଭିତରେ ରହିଲା ପରେ ତ ଦୁନିଆ କାମ ଏଠି କରିବ କିଏ? ଘର ପ୍ରତ୍ୟେକ ଦିନ ଘର ଓଳେଇବାଠୁ ଘର ପୋଛିବା ପର୍ଯ୍ୟନ୍ତ, ବାସ୍ ଆପଣ ଭାବନ୍ତୁ ଉପରୁ ତଳ ଯାକେ ଏତ କିଏ କରିବ? ଆମେ କରିବୁ।
ସେତେବେଳେ ଭାଉଜଙ୍କର ଆପଣଙ୍କର?
କିଛି ନାହିଁ, ସିଏ ତାଙ୍କର ଉପରୁ ନେଲେ, ଆମେ ଆମର ତଳକୁ ବାଟ ଘଣ୍ଟା ହେଇକିରି କଲୁ। ସେଠି ଝଗଡ଼ା ପତ୍ର କଲେ କ'ଣ ଆଉ ଲାଭ ହେବ କିଛି? ଏଇଟା ତ ସତ୍ୟ, ଆକୁ ଗ୍ରହଣ କରିବାକୁ ପଡ଼ିବ। ଖାଲି ସେତିକି ନୁହଁ, ଏତକ ଝଡ଼ା ପୋଛା ସବୁ କରି ସାରିକିରି ପୁଣି ଗୋଟେ ମନ୍ଦିର ଅଛି ଆମ ଘର କରରେ, ଘର କରରେ ମନ୍ଦିର ଅଛି। ଯିଏ ବ୍ରାହ୍ମଣ ଆସୁଛନ୍ତି ପୂଜା କରିବାକୁ, ସିଏ ବି ଆସିଲେ ନାହିଁ। ତ ତାକୁ ଟୋଟାଲ ଏତେ ଦିଅଁ ଦେବତା ତାକୁ ଉଗା ଦେଇ, ଇପା ଦେଇ, ଚନ୍ଦନ ଦେଇ, ଫୁଲ ଦେଇ, ପୂଜା କରି ସବୁ ସାରିକି ଆସିଲା ବେଳକୁ ଏଠି ଖାଇବା ହେଇନି। କିଏ ଖାଇବା କରିବ? ଚାଲ ବସି ଠିଆ ହେଇକିରି ନିଜ ସାଙ୍ଗ ହେଇକିରି ବସି ତିଆରି କରିବା। ସବୁ ତିଆରି କରିକିରି ଆମେ ଖାଇଲୁ। ଅମୁକ ଜିନିଷଟା ନାହିଁ, କ'ଣ କରିବା? ଅମୁକ ଜିନିଷଟା ନାହିଁ, ଆଉ କ'ଣ କରିବା? ଆଉ କାହାକୁ ପଠେଇବା ବାହାରକୁ? ତ ଲକଡାଉନ୍ ଅବସ୍ଥା, ବେଳେବେଳେ ସଟ୍ଡାଉନ୍ ବି ହେଉଥିଲା। ତ ଛାଡ଼, ଦେଖ ତାରି ଭିତରେ କ'ଣ ଚଳେଇବା। ତେଣୁ ବହୁତ ଜିନିଷ କମ୍ପ୍ରମାଇଜ୍ କରିକିରି ୟା ଭିତରେ ରହିବାକୁ ପଡ଼ିଲା। ୟା ଭିତରେ କିନ୍ତୁ ଗୋଟେ ଆଉ ବଢ଼ିଆ ଅନୁଭବ ହେଲା ଯେ ଆଗରୁ ଭାବୁଥିଲି ସ୍ତ୍ରୀ କ'ଣ କରୁଛନ୍ତି କି, କିନ୍ତୁ ଏ ଲକଡାଉନ୍ ପରେ ବୁଝିଲି ଗୋଟେ ସ୍ତ୍ରୀର କାମ ଗୋଟେ ପୁରୁଷଠୁ ବହୁତ ଯଥେଷ୍ଟ ବେଶୀ।
ସିନେମାରେ ହିରୋଇନ ଅଭିମାନ କଲେ, ଆପଣ ଯେତେବେଳେ ହିରୋ ହେଇଥାନ୍ତି, ସୁନ୍ଦର ରୋମାଣ୍ଟିକ୍ ଡାଇଲଗ୍ କହି ସେ ସିନ୍ର ସିକ୍ୱେନ୍ସ ଚେଞ୍ଜ ହେଇଯାଏ, ଗୀତ ଆସିଯାଏ। ଘରେ ଯେତେବେଳେ ଭାଉଜ ଅଭିମାନ କରନ୍ତି, ସେତେବେଳେ ଆପଣ ତାଙ୍କୁ କେମିତି ମନାନ୍ତି?
ମୂଳ କଥା ହେଉଛି ଅଭିମାନ ରିଜନଟାକୁ ଦେଖିବାକୁ ପଡ଼ିବ। ଯଦି ସେ ଅଭିମାନ କରିଥାଏ, ସେଥିରେ ପ୍ରକୃତ ରିଜନେବିଲିଟି ଅଛି, ପ୍ରକୃତ ରିଜନେବିଲିଟି ଅଛି, ତାହେଲେ ତ ସରେଣ୍ଡର କରିବାକୁ ପଡ଼ିବ। ଯଦି ନାହିଁ, ତାହେଲେ ବୁଝେଇବାକୁ ପଡ଼ିବ। ଯଦି ସେ ବୁଝିବା ଅବସ୍ଥାରେ ନଥିବେ, ତାହେଲେ 3 ଦିନ ଚୁପ୍ ରହିବ, ସେ ବିଷୟରେ କିଛି କଥାବାର୍ତ୍ତା ହିଁ ହେବନି। 3 ଦିନ ପରେ ଯେତେବେଳେ ସିଏ ନିଜେ ନିଜେ ବୁଝିବାକୁ ଚେଷ୍ଟା କରିବେ, ସେତିକି ବେଳେ ଉପଯୁକ୍ତ ସମୟ ଯେଉଁଠି କମ୍ପ୍ରମାଇଜ୍ କରି କହିବାକୁ ପଡ଼ିବ। ତେଣୁ ଇଏ ପ୍ରତ୍ୟେକ ଜିନିଷରେ ଆକ୍ସନ୍ ସାଙ୍ଗରେ ରିଆକ୍ସନ୍ ଇଏ ହେଲେ ତାପରେ ହେଉଛି ବମ୍ବାର୍ଡ଼ମେଣ୍ଟ।
ଫାଇଟିଂ ସିନ୍ ଖାଲି ସିନେମାରେ ହୁଏ ନା ଘରେ କେବେ ହୁଏ?
ଘରେ।
ଆପଣଙ୍କ ସମୟର ସବୁଠାରୁ ଭଲ, ଅନେକ ହିରୋ ଅଛନ୍ତି, ସବୁଠାରୁ ନିଆରା ହିରୋ ହେଉଛନ୍ତି ଶ୍ରୀରାମ ପଣ୍ଡା। ସିଏ ଆମ ଇଣ୍ଡଷ୍ଟ୍ରିରେ ନାହାନ୍ତି, ଆଉ ଗୋଟେ ଦୁନିଆରେ ଅଛନ୍ତି। ତାଙ୍କ ସହିତ ଆପଣଙ୍କର କେମିତି ଯୋଗାଯୋଗ ଅଛି?
ସବୁବେଳେ ଯୋଗାଯୋଗ ହୁଏ, କଥାବାର୍ତ୍ତା ହଉ। ସେ ତ ମୋତେ ଭାଇନା ବୋଲି ଏବେ ବି ସୁଦ୍ଧା ଡାକେ, ଯଦିଓ ସେ ସ୍ୱାମୀ ନିତ୍ୟ ଚୈତନ୍ୟ, ସେ କିଏ ଡାକୁଥିବ, ମୁଁ କିନ୍ତୁ ଶ୍ରୀରାମ ଡାକେ, ସେ ମୋତେ ଭାଇନା ଡାକେ। ସେ ଆସିଲେ ମୋରି ପାଖରେ ହିଁ ରହେ, ଆଉ କେଉଁଠି ରୁହେ ନାହିଁ।
ଶେଷରେ ଗୋଟେ ପ୍ରଶ୍ନ ପଚାରିବି, ପଚାରିବାକୁ କଷ୍ଟ ଲାଗୁଛି, ତଥାପି ମୁଁ ପଚାରୁଛି। ଆପଣଙ୍କ ସମୟର ଆମ ସମସ୍ତଙ୍କର ପୂଜ୍ୟ ଦୁଇ ଜଣ ଅଭିନେତା କରୋନା ସମୟରେ ଆମକୁ ଛାଡ଼ି ଚାଲିଗଲେ, ବିଜୟ ମହାନ୍ତି, ଅଜିତ ଦାସ।
ଖାଲି ସେ କଥା ନାହିଁ, ତା ସାଙ୍ଗରେ ମୁଁ ଆଉ ଜଣଙ୍କୁ ମିଶାଇବି, ସେ ଶିଶିର ମୋହନ ପତି, ଯିଏ ମୋର ଘନିଷ୍ଠ ସହଯୋଗୀ। ଏ ତିନି ଜଣ ହେଉଛନ୍ତି ମୋଠୁ ବୟସରେ ସାନ। ମୁଁ ତାଙ୍କ ଆସିବା ଦେଖିଛି, ମୁଁ ତାଙ୍କ ଉତ୍ଥାନ ଦେଖିଛି, ମୁଁ ତାଙ୍କର ଭଲ ମନ୍ଦରେ ରହିଛି। ସେମାନଙ୍କ ସହିତ ଚାଲିଯିବା ବହୁତ ଦୁଃଖ ଦେଲା ମୋତେ। ଏତେ ଶୀଘ୍ର ଏମିତି ଭାବରେ ଛାଡ଼ିକି ଚାଲିଯିବାର ଉଚିତ ନଥିଲା। କାରଣ ଛାଡ଼ି ଚାଲିଗଲେ ତ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ, ଆମେ ମରିବା ନିଶ୍ଚୟ। କିନ୍ତୁ ଗୋଟେ ସମୟ ବି ଅଛି ଯେଉଁଟା ଗ୍ରହଣଯୋଗ୍ୟ ସମୟ। ସେ ଗ୍ରହଣଯୋଗ୍ୟ ସମୟରେ ଗଲେ ନାହିଁ। ସେ ଯେତେବେଳେ ଲୋକମାନେ ତାଙ୍କୁ ଭଲ ପାଉଥିଲେ, ଲୋକମାନେ ଆହୁରି ତାଙ୍କଠୁ ଆଶା କରୁଥିଲେ, ସେତେବେଳେ ସେ ଆମକୁ ଛାଡ଼ି ଚାଲିଗଲେ ହଠାତ୍। ସେ ଫଟୋ ଉଠେଇ ଯଦି ଆମର ଫଟୋ ରହେ, ଆଉ ଆଜି ମନେକର କଥାବାର୍ତ୍ତା କରୁଛୁ, ଏଇଟା ମୁଁ ନଥିବି, ଲୋକମାନେ ମୋ ଫଟୋ ଦେଖୁଥିବେ। ସେଇ ଫଟୋ ଗୁଡ଼ାକ ହିଁ ଖାଲି ଆମେ ଦେଖିବା ଯେ ସେଥିରେ ଚାଲୁଛନ୍ତି, ବୁଲୁଛନ୍ତି, ଅଥଚ ତାଙ୍କ ପାଖକୁ ଯାଇକରି କଥାବାର୍ତ୍ତା କରିପାରିବେନି କି ତାଙ୍କୁ ଛୁଇଁବାର କୌଣସି ଆମର ମିଳିବ ନାହିଁ ସୁଯୋଗ।
ଆପଣ ଏତେ ସୁନ୍ଦର ସମୟ ଦେଇ ପ୍ରତ୍ୟେକ ପ୍ରଶ୍ନ ମାଧ୍ୟମରେ ଅନେକ କଥାକୁ ସୁନ୍ଦର ଭାବରେ କହିଲେ। ଦର୍ଶକ ବନ୍ଧୁ ଶୁଣୁଥିଲେ ଏବଂ ଅନେକ କଥା ଆମେ ଜାଣିଲେ। ସେ ତଥ୍ୟ ହେଉ କିମ୍ବା ସତ ହେଉ, ଅତି ପ୍ରାକ୍ଟିକାଲି ସବୁ କଥା ଆପଣ ସୁନ୍ଦର ଭାବରେ କହିଥିବାରୁ, ଏତେ ସୁନ୍ଦର ସମୟ ଦେଇଥିବାରୁ ଆପଣଙ୍କୁ ନନ୍ଦିଘୋଷ ଟିଭି ତରଫରୁ, ଲକଡାଉନ୍ ଡାଏରୀ ଟିମ୍ ତରଫରୁ ଅନେକ ଅନେକ ଧନ୍ୟବାଦ। କେବଳ ଆପଣଙ୍କର ଗୋଟେ ସ୍ୱାକ୍ଷର ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବ।